ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to my new vlog. ଆଜି ହେଉଛି ଷଷ୍ଠୀ ପୂଜା। ଆଜି ଆମ ଘରକୁ ଜଣେ ନୂଆ ଲୋକ ଆସିଛନ୍ତି। ଆପଣମାନେ ବି ଦେଖିବାକୁ ଚାହାନ୍ତି କିଏ ଆସିଛନ୍ତି? ମୁଁ ଦେଖାଉଛି। ଏ ଦେଖନ୍ତୁ, ଦୁଇ ଜଣ ଚକୋଲେଟ୍ ଖାଇକି ମୋତେ ଖାଲି ଜରିଟାକୁ ଧରଉଛନ୍ତି। ହାଇ କହିଦେ ବାବା। ବାବା, ତମେ ହାଇ କହିଦିଏ। ଦେଖନ୍ତୁ, ଦୁଇ ଭାଇ ବସିକି ତାଙ୍କର ଖେଳ ଚଲେଇଛନ୍ତି, ଗାଡ଼ି ତାଙ୍କର ଖେଳୁଛନ୍ତି। ଚକୋଲେଟ୍ ଖିଆ ଖି ତାଙ୍କର ମଝିରେ ମଝିରେ ଚାଲିଛି ତାଙ୍କର। ଏ ଦୁଇ ଜଣ ଭଲ ପାଇବା ଚାଲିଛି। କି କୁଣ୍ଢା କୁଣ୍ଢି ବାପଲୋ, କେତେ ପ୍ରେମ! ଦିଅ ବାବା, ତମେ ଟିକେ ଭାଇକୁ ଗେଲ କରିଦିଅ। ଏଇ ଆପଣମାନେ ଦେଖି ଭାବୁଥିବେ ଯେ ଇଏ କିଏ ବୋଲିକି। ଇଏ ହେଉଛି ମୋ ପୁଅ, ଇଏ ହେଉଛି ବଡ଼ ପୁଅ, ଇଏ ହେଉଛି ମୋ ସାନ ପୁଅ। ତମ ନାଁ କ'ଣ କହିଦିଅ ବାବା? ଜିଗ୍ନେଶ। ଜିଗ୍ନେଶ କ'ଣ? ଜିଗ୍ନେଶ ନାୟକ। ଆଉ ତମ ନାଁ କ'ଣ? ହଁ, ଇଏ ହେଉଛି ଭାଇ। ଭାଇ, ଭାଇ। ଏ ହେଉଛି ବଡ଼ ଦେଢ଼ଶୁର ଯାଆଙ୍କ ପୁଅ, ଆସିଛି ଦଶହରା ବୁଲିବା ପାଇଁ। ଦେଖୁନାହାନ୍ତି କେତେ ଖୁସି ହେଉଛନ୍ତି ଦି ଭାଇ ମିଶିକି। ପୁରା ଖେଳା ଖେଳି, କୁଦା କୁଦି ତାଙ୍କର ସବୁ ଚାଲିଛି ଏମିତି। ତାପରେ କିଛି ସମୟ ପରେ ଆମେ ସବୁ ବାହାରିବୁ। ଏଠି ସାମ୍ନାରେ ଥିବା ଦୁର୍ଗା ପୂଜା ପେଣ୍ଡାଲ ଏଠି ତିଆରି ହେଇଛି। ଆପଣମାନଙ୍କୁ ବି ଦେଖେଇବି ଯେ ଏଠି କେମିତି ସାଜସଜ୍ଜା ହେଇଛି। ଆଉ ଦେଖନ୍ତୁ କ'ଣ ତାଙ୍କର ଖାଲି ଖେଳନା ଚାଲିଛି। ତାଙ୍କର ଏମିତି ସବୁ ଚାଲିଥିବ। ତାପରେ ଆମେ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଟିକେ ବାହାରିବୁ ଦୁର୍ଗା ପୂଜା ଦେଖିବା ପାଇଁ। ଆପଣମାନଙ୍କୁ ବି ଦେଖେଇବି ଯେ ଏଠି କେମିତି ସାଜସଜ୍ଜା ହେଇଛି। ମାଆଙ୍କର ମୂର୍ତ୍ତି ଦେଖେଇବି, ଆପଣମାନେ ବି ଟିକେ ଦର୍ଶନ କରିନେବେ ମାଆଙ୍କୁ। ଦେଖନ୍ତୁ, ଏଠି ଦୁଇ ଜଣଙ୍କର ଖେଳ ପୁରା ବଢ଼ିଆ ସେ ଚାଲିଛି। ଦୁଇ ଜଣ ପୁରା ଏତେ ଦିନ ପରେ ଦେଖା ହେଇକି ଭାରି ଖୁସି। ପୁରା ଖୁସି। ବହୁତ ଦିନ ପରେ ଦୁଇ ଜଣ ଏକାଠି ହେଇଛନ୍ତି, ଏମିତି ହୁଲଦୁଲ ମଚେଇଛନ୍ତି ପୁରା। ଆଜି ବହୁତ ହି ମଜା ଆସିବ ଏ ଦୁଇ ଜଣଙ୍କ ପାଇଁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଏପଟେ ଏ ଦେଖ, ତାର କମ୍ପ୍ଲେନ୍ ଜମା ସରିବନି, ଆର ଦୁଷ୍ଟାମି ସରିବନି। ପଡ଼ିଗଲାଣି। ହେଇ, ପୁଣି ପଇଲା। ଏତେ ଖୁସି ପୁରା ଭାଇକୁ ଦେଖିକି ସେ ଖାଲି ତାତଲା ତାତଲା କ'ଣ କହିକି ସେ ପଡ଼ିଯାଉଛି କେଜାଣି। କ୍ରିକେଟର ଦୁଇ ଜଣ ଯାକ ହେବେ ବଡ଼ ହେଲେ। ଆଉ ବଡ଼ ଭାଇ ପୁରା ସାକ୍ରିଫାଇସ୍ କରିଦେଲା ସାନ ଭାଇ ପାଇଁ। ଏ ଛକା ବାଡ଼େଇ ସାରିଲାଣି ସେ। ଏବେ ଦର୍ଶକ ବନ୍ଧୁ, ସନ୍ଧ୍ୟା ଟିକେ ଟିକେ କାମ ସରିଯାଇଛି। ଏବେ ଆମେ ତିନି ଜଣ ଚାଲିଲୁ ଦଶହରା ବୁଲିବା ପାଇଁ। ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦେଖିବେ। ପୁରା ସଜାସଜି ହେଇଛି, ବଢ଼ିଆ ଲାଇଟ୍ ଜଳୁଛି। ଏ ଦୁଇ ଜଣ ତ ପୁରା ଖାଲି ଡେଉଁଛନ୍ତି। କମ୍ ଲାଇଟ୍ ପାଇଁ ମୋତେ କ୍ଷମା କରିବେ, ଅନ୍ଧାର ହେଇ ଆସିଲାଣି, ସେଥିପାଇଁ ଲାଇଟ୍ ଜଳୁନି। ଦେଖନ୍ତୁ, ଦୁଇ ଭାଇ ତାଙ୍କର ପୁରା ହାତ ଧରା ଧରି ହେଇ ଚାଲିଲେ। ଗୋଟେ ଲୋକ ଟିକେ ଟିକେ ଭିଡ଼ ହେଇ ଆସୁଛନ୍ତି। ଟିକେ ପେଣ୍ଡାଲଟା ଟିକେ ଦେଖିଦିଅନ୍ତୁ। ଏଇ ରୁହ। କେତେ ବଢ଼ିଆ ସେ ସଜାସଜି ହେଇଛି। ଆପଣ, ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଯେ ମାଆଙ୍କ, ଏଇ ରୁହ, ଗାଡ଼ି ଆସୁଛି ବାବା। ମାଆଙ୍କ ଦର୍ଶନ ଆପଣମାନଙ୍କର କରେଇ ଦେଉଛି।
ଦେଖନ୍ତୁ, ପ୍ରସ୍ତୁତି କାର୍ଯ୍ୟ ଏପର୍ଯ୍ୟନ୍ତ ବି ସରିନି, ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ଏଠି ଯେହେତୁ ଅଷ୍ଟମୀରୁ ପୂଜାଟା ଷ୍ଟାର୍ଟ ହୁଏ, ସେଥିପାଇଁ ଷଷ୍ଠୀରୁ ପୂଜାଟା ଆରମ୍ଭ ହେଇନି, ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟ ସରିନି।
ମାଆଙ୍କୁ ଟିକେ ଦର୍ଶନ କରିବା, ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ।
ମାଆଙ୍କର ପୂଜା ମଧ୍ୟ ହେଇନାହିଁ। ଅଷ୍ଟମୀରେ ପୂଜା ହେଲେ ମୁଁ ଆପଣଙ୍କର ଦର୍ଶନ ନିହାତି କରେଇବି।
ଏଠି ବଢ଼ିଆ ସେ ସଜାସଜି ହେଇଛି, କିନ୍ତୁ ଲାଇଟ୍ ହେରିକା ଜଳିଲେ ଆହୁରି ବଢ଼ିଆ ଦେଖାଯିବ। ବାବା ରୁହ, ବାବା ଏଇଠି ରୁହ, ଏଇଠି ରୁହ, ଏଇଠି ନମ ହେଇକି ଆସ, ଭିତରକୁ ଏବେ ଯାଅନା। ଏ ଦେଖନ୍ତୁ, କେତେ ବଢ଼ିଆ ସେ ସଜାସଜି ହେଇଛି। ଲାଇଟ୍ ହେରିକା ଟିକେ ଜଳେଇଗଲେ, ପ୍ରସ୍ତୁତି କାର୍ଯ୍ୟ ସବୁ ସରିଗଲେ ଆହୁରି ବଢ଼ିଆ ଏଠି ଦେଖାଯିବ। ଏପଟେ ଟିକେ ଦୋକାନ ବଜାର ବି ଟିକେ ପଡ଼ିଛି। ଚୁଡ଼ି ଦୋକାନରେ ବାବା ତମେ କ'ଣ କରିବ? ତମେ ଚୁଡ଼ି ପିନ୍ଧିବ? ସେ ଚୁଡ଼ି ପିନ୍ଧିବ ବୋଲିକି କହିଲାଣି, ଆଉ କ'ଣ କରିବା? ଆପଣ ଟିକେ କମେଣ୍ଟ କରନ୍ତୁ। ଦେଖନ୍ତୁ, ସେଠି କ'ଣ ସବୁ ତିଆରି ଚାଲିଛି, ଖାଇବା ଜିନିଷ, ଚାଉମିନ ଫାଉମିନ। ଏପଟେ ଟିକେ ଷ୍ଟେସନାରୀ ଜିନିଷ, ଏପଟେ ଟିକେ ଲଙ୍କା ଚପ, ମଥୁରା କେକ୍ ହେରିକା କ'ଣ ସବୁ ଚାଲିଛି। ଆପଣମାନଙ୍କୁ ଆ ଭିତରୁ କେଉଁଟା ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ହଁ, ଆହୁରି ସବୁ ଦୋକାନ ବଜାର ଧୀରେ ଧୀରେ ସବୁ ପଡ଼ିବ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୁଁ ଯେତେବେଳେ ଭିଡ଼ିଓ କରିବି, ଅପଲୋଡ଼ କଲେ ଆପଣମାନେ ନିଶ୍ଚିନ୍ତ ଦେଖିନେବେ ଯେ ପୁରା ଯେତେବେଳେ ରେଡ଼ି ହେଇଯିବ ଦେଖିବେ। ଆଉ ଦେଖନ୍ତୁ, ସବୁ କେତେ ସୁନ୍ଦର ସୁନ୍ଦର। ଏଠି ଦୁଇ ଜଣ ଠିଆ ହେଇଛନ୍ତି, ଚୁଡ଼ି କିଣିବେ। ଏଇ ଜହ୍ନ ପଡ଼ିଛନ୍ତି, ହାଫ୍ ଜହ୍ନ ପଡ଼ୁଛନ୍ତି। କୁମାର ପୂର୍ଣ୍ଣିମାରେ ଫୁଲ୍ ଜହ୍ନ ପଡ଼ିବେ। ଆଉ ଏଠି ଆମେ ଟିକେ ଠିଆ ହେଇଛୁ ଚାଉମିନ ଖାଇବା ପାଇଁ। ଦୁଇ ଜଣ ଦେଖୁନାହାନ୍ତି କେମିତି ଅନେକ ଠିଆ ହେଇଛନ୍ତି ଖାଇବେ ବୋଲିକି।
ମୁଁ ସବୁ ଖାଇଦେବି।
ହେଇ, ସେ ସବୁ ଖାଇଦେବ କହିଲାଣି।
ଅଳ୍ପ ଆଣିବି, ତୁ ଖାଇବୁନି ବେଶୀ।
ହୁଁ।
ବାବା।
ଏଠି ଚାଉମିନ ପାର୍ସଲ କରି ଆମେ ଘରକୁ ଫେରି ଆସିଥିଲୁ, କାରଣ ଛୁଆଙ୍କୁ ଧରିକି ସେଠି ଖାଇବାଟା ସମ୍ଭବ ନୁହଁ।
ହଉଛନ୍ତି ଦୁଇ ଜଣ।
ଘରକୁ ଆସିଲା ପରେ ଏମାନେ ଦୁଇ ଜଣ କ'ଣ ହେଉଛନ୍ତି ଟିକେ
କି ହସ ଲୋ ବାପ ଲୋ, କି ହସ! ଏଇ ଏଇ ଏଇ, ୱାନ୍ ଟୁ କୁହ, ୱାନ୍ ଟୁ କୁହ। ତାପରେ କ'ଣ? ଥ୍ରୀ ଯାକେ କ'ଣ? ହୁଁ।
5, 6, 7, 8, 9, 10.
କ'ଣ ହଉଛନ୍ତି ଏମାନେ ସବୁ ଦେଖୁଛନ୍ତି ତ ଆପଣମାନେ? ଖେଳୁ ଖେଳୁ ମାଡ଼ଗୋଳ ବି ଚାଲିଲେଣି ଦି ଜଣ। ପୁରା ଝାଳ ନାଳ ହେଇକି କ'ଣ ହେଲାଣି। ହେଇ ଭାଇ 20 ଯାଏ ଡାକି ସାରିଲେଣି, ତୁ 10 ଯାଏ ଡାକେ, ଡାକେ। ଇରେ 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 ଇରେ, ଜମା ଶୁଣୁନି, ଜମା ଶୁଣୁନି। କାଇଁ ମାଡ଼ଗୋଳ ହଉଛ, କାଇଁ ମାଡ଼ଗୋଳ ହଉଛ? ଆଙ୍କର ତ ଏମିତି ସବୁ ଚାଲିଥିବ ସାଙ୍ଗମାନେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଏମିତି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହିଲି, ଜୟ ଜଗନ୍ନାଥ।